ଫେସବୁକରେ ପୋଷ୍ଟ କରି ଧରାପଡ଼ି ହଟହଟା ହେଲା ଚୋର। ସୁନା ଗହଣା ସହ ବହୁ ଜିନିଷପତ୍ର ଚୋରି କରିବା ସହ ମୋବାଇଲ ଚୋରି କରି ଚମ୍ପଟ ମାରିଥିଲା ଚୋର। ଆଉ ପରେ ଚୋରି କରିଥିବା ମୋବାଇଲରେ ଥିବା ମୋବାଇଲ ମାଲିକଙ୍କ ଫେସବୁକ୍ ଆକାଉଣ୍ଟରେ ନିଜର ଫଟୋ ଅପଲୋଡ କରି ଧରାପଡ଼ି ଖାଇଲା ନିର୍ଧୁମ ଛେଚା। ହଁ ଆଜ୍ଞା, ଇଏ ହେଉଛି ବାଙ୍କି ବାରଙ୍ଗ ନିର୍ବାଚନ ମଣ୍ଡଳୀର ସାନ ମୁଣ୍ଡଳିର ଘଟଣା। ଏଇ କିଛି ଦିନ ହେବ ଗ୍ରାମରେ ବିଭିନ୍ନ ବାସିନ୍ଦାଙ୍କ ଘରୁ ଚୋରି ଓ ଡକାୟତି ହେଉଥିବା ନେଇ ଅଭିଯୋଗ ଆସିଥିଲା। ହେଲେ ଚୋରର କିଛି ବି ଟେର ମିଳୁନଥିଲା ଓ ପୁଣି ଗତ ସୋମବାର ଦିନ ମୁଣ୍ଡଳି ଗ୍ରାମର ଲକ୍ଷ୍ମୀଧରଙ୍କ ଘରେ ପ୍ରାୟ ରାତି 2ଟା ସମୟରେ କିଛି ସୁନା ଗହଣା ଏବଂ ମୋବାଇଲ ଫୋନ୍ ଚୋରି କରି ଚମ୍ପଟ ମାରିଥିଲା ଚୋରଟି। ହେଲେ ଅତି ଚତୁରତାର ସହ ଚୋରି କରୁଥିବା ଚୋରଟି ମୋବାଇଲରେ ଥିବା ସୋସିଆଲ ମିଡ଼ିଆ ପ୍ରତି ଥିଲା ଅନଭିଜ୍ଞ। ତେଣୁ ସେ ଚୋରି କରିଥିବା ମୋବାଇଲରେ ପରେ ନିଜର ଫଟୋ ପୋଷ୍ଟ କରିଥିଲା ଏବଂ ଏହି ପୋଷ୍ଟକୁ ଦେଖିବାକୁ ପାଇଥିଲେ ମୋବାଇଲର ମାଲିକ ଓ ଫଟୋକୁ ଆଧାର କରି ଆରମ୍ଭ କରିଦେଲେ ଖୋଜାଖୋଜି। ଫଳରେ ସନ୍ଧ୍ୟା ସମୟରେ ମୁଣ୍ଡୁଳିସ୍ଥିତ ଏକ ଇଟାଭାଟିରୁ ଧରାପଡ଼ିଛି ଉକ୍ତ ଚୋରଟି। ସୂଚନା ଅନୁଯାୟୀ, ଚୋରଟି ବାଙ୍କି ଭେଡ଼ା ଅଞ୍ଚଳର ଚଣ୍ଡିଛକ ଗ୍ରାମର ଭଗବାନ ନାୟକଙ୍କ ପୁଅ ହରି ନାୟକ ଏବଂ ସେ ମୁଣ୍ଡଳିସ୍ଥିତ ଏକ ଇଟାଭାଟିରେ କାମ କରେ। ଅପରପଟେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଚୋରଟିକୁ କାବୁ କରି ତାଠାରୁ ଗୋଟିଏ ସୁନା ଚେନ୍ ଏବଂ ମୋବାଇଲଟି ଜବତ କରିବା ସହ ଚୋରଟିକୁ ସ୍ଥାନୀୟ ଗୋଡ଼ିସାହି ଫାଣ୍ଡି ଅଧିକାରୀଙ୍କ ଜିମା ଦେଇଛନ୍ତି ଏବଂ ଚୋରଟିର ଅନ୍ୟ କେହି ସହଯୋଗୀ ଅଛନ୍ତି ନା ନାହିଁ, ଏ ବିଷୟରେ ଗୋଡ଼ିସାହି ଫାଣ୍ଡି ତରଫରୁ ତଦନ୍ତ କରାଯାଉଛି। କଟକ ବାଙ୍କି ମୁଣ୍ଡଳିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।